ଶ୍ରୀ ହରି ହରି।
ଦିନେ ଦେବ ଦାନବ ମାନବ ନର ବାନର ବସି ଗୋଟିଏ ସଭା କରିଛନ୍ତି।
ଆଚ୍ଛା।
ସଭାରେ ଦେବତା ମାନେ କହିଲେ ସମସ୍ତଙ୍କ ଠାରୁ ଆମେ ବଡ।
ହଁ।
ଦେବ ଯେତେବେଳେ କହିଲେ, ଦାନବ ବସିଲେ କହିଲେ ଆମେ ବଡ।
ଆମେ ବଡ।
ମାନବ ବସିଲେ କହିଲେ ଆମେ ବଡ।
ଆମେ ବଡ।
ସେଠି ସର୍ପ ବୃଦାକ ଭୁଜଗମ ଜଙ୍ଗମହ ସର୍ପ ବସିଥିଲା। ସର୍ପ କହିଲା ମୁଁ ବଡ।
ଆଚ୍ଛା।
ଏଥିରେ ବଡ କିଏ?
କିଏ ସିଏ?
ଉର୍ବି ଶେଷ ଧୃତ୍ବା।
ହୁଁ।
ଉର୍ବି ବୋଲନ୍ତେ ବସୁଧା।
ବସୁଧା।
ଭୂର୍ଭୂମି ଅଚଳାନନ୍ତାରସା ବିଶ୍ୱମରା ସ୍ତ୍ରୀ ଧରତି ଧରଣୀ କ୍ଷୌଣୀ ଯା କାଶିବିକି ଇତି ସର୍ବସା ବସୁମତୀ ବସନ୍ଧୁର୍ବି।
ଆଚ୍ଛା।
ଇତି ଆମର ଭୂମି ବର୍ଗ।
ଭୂମି ବର୍ଗ।
ଭୂମିର ହେଲା 27 କୋଟି ନାମ।
ହଁ।
ଏଣୁ ବସୁମାତା କହିଲା, ଏ ଦେବ ଦାନବ ମାନବ ସମସ୍ତଙ୍କର ଅର୍ଦ୍ଦଳି ମୁଁ ସହ୍ୟ କରୁଛି, ମୁଁ ହେଲି ସମସ୍ତଙ୍କ ଠାରୁ ବଡ।
ମୁଁ ବଡ।
ବଡ।
ଉର୍ବି ଶେଷ ଧୃତ୍ବା, ଶେଷ କି ଅନନ୍ତ। ଅନନ୍ତ ସର୍ପ କହିଲା, ବସୁମାତା ତୁମେ କି ବଡ?
କି ବଡ?
ତୁମକୁ ପରା ମୁଁ ବାସୁକୀ ରୂପରେ ମସ୍ତକରେ ଧାରଣ କରିଛି। ତୁମେ ଯାହାକୁ ଧାରଣ କରିଛ, ସମସ୍ତଙ୍କର ଅର୍ଦ୍ଦଳି ସହ୍ୟ କରିଛ, ମୁଁ ପରା ତୁମକୁ ଧାରଣ କରିଛି।
କାହାକୁ ଧାରଣ କରିଛ? ହଁ।
ଆଉ ତୁମେ କେମିତି ବଡ?
ଆଚ୍ଛା।
ମୁଁ ହେଉଛି ବଡ।
ହୁଁ।
ଉର୍ବି ଶେଷ ଧୃତ୍ବା ଶମ୍ଭୁ କଟକେ, ଶମ୍ଭୁକି ମହାଦେବ, ଶମ୍ଭୁରିଷ ଅବସ୍ପତି ଶିବ ଶନି ମହେଶ୍ୱର ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେ ଶଙ୍କର ସ୍ୱର୍ଗ ବିଶ୍ୱ ମୂଢ ଇତି ଆମର ସ୍ୱର୍ଗ ବର୍ଗ।
ଆଚ୍ଛା।
ମହାଦେବଙ୍କର ହେଲା 48 କୋଟି ନାମ।
ହଁ।
ଶମ୍ଭୁକି ମହାଦେବ। ମହାଦେବ କହିଲେ, କିରେ ସର୍ପ, ତୁ କି ବଡ? ତେତେ ପରା ମୁଁ ବାହୁରେ ବାଜୁବନ୍ଧ କରିଛି, ଗଳାରେ ହାର କରି ଧରିଛି, ତୁ କି ବଡ? ଶମ୍ଭୁ କି ମହାଦେବ, ମୁଁ ହଉଛି ବଡ। ସଶମ୍ଭୁ କଟକୀ କୈଳାସ ବିଂଶତିଶ, କୈଳାସ ପର୍ବତ ଉପସ୍ଥିତ ଥିଲା। କହିଲା, ମହାଦେବ ଆପଣ କି ବଡ? ଆପଣଙ୍କୁ ପରା ମୁଁ ଧାରଣ କରିଛି, ମୋ ପୃଷ୍ଠରେ ତମେ ବସିଛ, ମୁଁ ବଡ। କୈଳାସ ଦଶାନନ ତୁଳି, ଦଶାନନ କି ରାବଣ।
ଆପଣ।
ରାବଣ ବସିଲା ବୋଲେ, କିରେ କୈଳାସ ପର୍ବତ, ତୁ କି ବଡ? ତୋତେ ପରା ମୁଁ ଉପାଡ଼ିକି ଲଙ୍କାପୁରକୁ ନେଉଥିଲି, ଶିବଙ୍କ ଅନୁରୋଧରେ ତୋତେ ମୁଁ ଛାଡ଼ିକି ଚାଲି ଯାଇଛି, ତୁ କି ବଡ? ତା ଦଶାନନ। ଯେତେବେଳେ ରାବଣ କହିଲା ମୁଁ ବଡ, ସେତେବେଳେ ବାନର ତା କକ୍ଷସ୍ଥିତ ବାଳି ବସିଥିଲା। କହିଲା, କି ରାବଣ, ତୁ କି ବଡ?
ଆପଣ।
ତୋତେ ପରା ମୁଁ ନାସୁକୁଡା କରି ଜାକି ଦେଇଥିଲି, କାଖରେ ଜାକି କରି ଆଣିଥିଲି, ମୋର ପୁଅ ଅଙ୍ଗଦ ତୋତେ ଖେଳଣା କରିକି ଖେଳଉଥିଲା ଦାଣ୍ଡରେ, ତୁ କି ବଡ?
ହଁ। ଆଚ୍ଛା। ହଁ। ତୁ କେମିତି ବଡ?
ମୁଁ ହେଉଛି ବଡ।
ଆଚ୍ଛା।
ତା କକ୍ଷସ୍ଥିତ ବାଳି ରାଘବଙ୍କି ହତ ଧନୁଷ୍ୟରେ ଭଗବାନ ରାମଚନ୍ଦ୍ର ବସିଥିଲେ। କହିଲେ, କିଏ ବାଳି, ଗୋଟିଏ ବାଣରୁ ଆଉ ଗୋଟିଏ ବାଣ ସହ୍ୟ କରିପାରିଲୁ ନାହିଁ, ଗୋଟିଏ ବାଣରେ ମୃତ୍ୟୁବରଣ କଲୁ,
ଆଉ
ଆଚ୍ଛା।
ତୁ କି ବଡ?
ହଁ।
ସେତେବେଳେ ବାଳି ପଚାରିଲା, ତାହେଲେ ବଡ କିଏ? ରାମପି ନାମ ରାମ ନାମ ସୁଚନ୍ତନା ମାନସହ। ତେଣୁ ରାମପି ନାମ ରାମ ନାମ ସୁଧାମୟ, ସୁଧା କି ଅମୃତ, ଅମୃତ ପାନ କରିବା ଯାହା, ରାମ ନାମ ପାନ କରିବା ଆହା।
ଅମୃତ। ତାହା।
ରାମ ନାମ ସୁଧାମୟ ସୁଚନ୍ତନା ମାନସ, ମାନସ କି ମନ, ରେ ମନ, ତୁ ରାମ ନାମ ଜପ କରେ, ନାମ ଠାରୁ କେବଳ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହରି ବୋଲ ହରି।
ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଗୋବିନ୍ଦ ଗୋପାଳ ମାଧବ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ସିଆବର ରାମଚନ୍ଦ୍ର କି, ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ। ଜୟ।
ତେଣୁ ଜଗତରେ ହେଲା କିଏ ସେ ବଡ? ରାମ ପି ନାମ ରାମ ନାମ ସୁଧାମୟ। କାହିଁକି ଯେତେବେଳେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଭାରତ ଯୁଦ୍ଧ ଆରମ୍ଭ ହୋଇଛି, କୁରୁସୈନ୍ୟ ପ୍ରାଚୀ ଭାଗେ ପଶ୍ଚିମେ ପାଣ୍ଡବ ତଥା ଏତାନି ମହାଯୋଦ୍ଧାନି ଭାରତ ଯୁଦ୍ଧ ମୁଚ୍ୟତେ। ମହାଭାରତ ଯୁଦ୍ଧ ଅର୍ଥାତ ଧର୍ମକ୍ଷେତ୍ର କୁରୁକ୍ଷେତ୍ର।
ଗୋଟେ ଧର୍ମର ଯୁଦ୍ଧ ହେଲା, କିନ୍ତୁ କିଛି କିଛି ଅଧର୍ମ ହୋଇଛି। ପିତାମହ ଭୀଷ୍ମ ସେଠି ଅଧର୍ମ ଯୁଦ୍ଧ କରିଛନ୍ତି, ଭଗବାନ ବିଷ୍ଣୁ ଚକ୍ର ଆରମ୍ଭ କରିଦେଇଛନ୍ତି।
ଆଚ୍ଛା।
ଅର୍ଜୁନ ଯେତେବେଳେ ଗାଣ୍ଡିବ ଧନୁ ତ୍ୟାଗ କରିଦେଇଛନ୍ତି, କାହିଁକି ଆମର ଆଜି ଯୋଉ ମା ମଲା ବୋଲି ତାଙ୍କର ନାତି ନାତୁଣୀ ମାନଙ୍କର ଉତ୍ସାହରେ ତାଙ୍କେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି।
ହଁ
ହଁ,
କିନ୍ତୁ ନାତି ନାତୁଣୀ ମାନଙ୍କର ସିନା ଗୋଟେ ଉତ୍ସାହ, କିନ୍ତୁ ପୁଅ ଝିଅ ମାନଙ୍କର ଗୋଟେ ଦୁଃଖ ପ୍ରକାଶ ହଉଛି ହୃଦୟରେ।
ହଁ ହଁ,
କେମିତି
କାହିଁକି ମା ଓଲିଆ ଜିନିଷ ଆଜି ଆମେ
ହରେଇ ଦେଲେ।
ହରେଇଦେଲେ?
ହରେଇ ଦେଇଛୁ।
ହଁ।
ତେଣୁ ଭଗବାନ କୃଷ୍ଣ କହିଛନ୍ତି, ଜଣେ ମଲା ବୋଲି ଦୁଃଖ କରିବା ଉଚିତ ନୁହଁ।
ନା ନା,
କବି ଶଙ୍କରାଚାର୍ଯ୍ୟ ଗୋଟିଏ ଶ୍ଲୋକ ଲେଖିଲେ, ପୁନର୍ପି ଜନ୍ମಂ ପୁନର୍ପି ମରଣଂ ପୁନର୍ପି ଜନନୀ ଜଠର ଶୟନଂ ଇତି ସଂସାର ସ୍ଫୁଟିତର ଦୋଷଂ କଥମିହ ମାନବ ତବ ସନ୍ତୋଷ।
କଣ ବୋଲେ?
ମାନବ କି ମନୁଷ୍ୟ ଜନ୍ମ ହେଲା ମାତ୍ରକେ ସେ ମରିବ।
ହଁ
ପୁନର୍ପି ଜନ୍ମಂ ପୁନର୍ପି ମରଣଂ ପୁନର୍ପି ଜନନୀ ଜଠର ଶୟନଂ, ମଲା ପରେ କଣ ହବ? ପୁନର୍ବାର ମା ଗର୍ଭରେ ସ୍ଥିତ ହବ। ପୁଣି ଏ ସଂସାର ମଧ୍ୟରେ ଛାଡ଼ିକି କଣ ଯିବ? କଥମିହ ମାନବ ତବ ସନ୍ତୋଷ। କେବଳ ଆମେ ବଚନଟି ସଂସାର ମଧ୍ୟରେ ଛାଡ଼ିକି ଯାଉଛନ୍ତି। ଯଦି ଆମେ ଦେହାନ୍ତ ହେଲା ପରେ ଲୋକେ ଆଲୋଚନା କରିବେ, ସମାଲୋଚନା କରିବେ, ଯଦି ଭଲ କର୍ମ କରିକି ମରିଛି, ବଡ ଧାର୍ମିକ ଲୋକଟି ଥିଲା, ଆଜି ଦେହାନ୍ତ ହେଇଗଲା।
ହଁ, ଆହା,
କିନ୍ତୁ ଯଦି ମନ୍ଦ କର୍ମ କରିଛି, ମରିଗଲା ଦୁଷ୍ଟ ଲୋକଟି, ଭଲ ହେଲା, ଗୋଟେ ଗାଁର ଅଳୟ ଗଲା।
ଭଲ ହେଲା।
କଥମିହ ମାନବ ତବ ସନ୍ତୋଷ। ଏ ବଚନଟି ଆମେ ସଂସାର ମଧ୍ୟରେ ଛାଡ଼ିକି ଯାଉଛନ୍ତି, ଧନ ସମ୍ପତ୍ତି କିଛି ଛାଡ଼ିକି ଯାଉନାହାନ୍ତି। କିନ୍ତୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦେଇଛନ୍ତି ଗୀତାରେ।
କଣ ବୋଲେ?
ଗାଣ୍ଡିବ ଧନୁ ତ୍ୟାଗ କରିଦେଇଛନ୍ତି ଅର୍ଜୁନ। ସେତେବେଳେ କୃଷ୍ଣ କହୁଛନ୍ତି ଯୁଦ୍ଧ କର। ଅର୍ଜୁନ କହୁଛନ୍ତି ମୁଁ କାହାକୁ ମାରିବି? ମୋ ସମ୍ମୁଖରେ ଦେଖିପାରୁଛି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ମାତୁଳ ଶଲ୍ୟ, ଭ୍ରାତୃଦେବ କର୍ଣ୍ଣ, ମୁଁ କାହାକୁ ମାରିବି ପ୍ରଭୁ? ଲୋମ ଗୁଡାକ ଟାଙ୍କୁରି ଯାଉଛି, ସର୍ବାଙ୍ଗ ଶରୀର କମ୍ପମାନ ହେଉଛି। ସେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦେଲେ ଗୀତାରେ।
କଣ ବୋଲେ?
କଥାରେ ଅଛି, ପଢିବ ଗୀତା ଖାଇବ ପିତା, ତେବେ ସହିବ ଜଗତ ଜିତା। ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି ଅର୍ଜୁନଙ୍କୁ କଣ ବୋଲି କହିଲେ?
କଣ ବୋଲେ?
ବାଂସାସି ଜୀର୍ଣ୍ଣାନି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ତଥା ଶରୀରାଣି ତଥା ଶରୀରାଣି ବିହାୟ ଗୃହ୍ଣାତି ନୈନାନ ସଂଜାତି ନବାନି ଦେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ତୁ କାହାକୁ ମାରିବୁ ବୋଲି ବିଚାର କରୁଛୁ ମନ ମଧ୍ୟରେ? ନା ନା, ତୁ କାହାରିକୁ ମାରିପାରିବୁ ନାହିଁ। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ବାସକି ଗୃହ, ବାସକି ପିନ୍ଧିବା ବସ୍ତ୍ର। ମନୁଷ୍ୟମାନେ କଣ କରୁଛନ୍ତି?
କଣ କରୁଛନ୍ତି?
ବସ୍ତ୍ରଟି ପରିଧାନ କରୁଛନ୍ତି।
ଆଚ୍ଛା,
ଏ ବସ୍ତ୍ରଟି ଯେତେବେଳେ ପୁରୁଣା ହୋଇଯିବ, ତାକୁ ଆମେ କଣ କରୁଛନ୍ତି? ଯଥା ବିହାୟ, ଏ ବସ୍ତ୍ରଟିକୁ ଆମେ ପରିତ୍ୟାଗ କରିଦଉଛନ୍ତି।
ହଁ,
ଫେରେ କଣ କରୁଛନ୍ତି? ନବାନି ଗୃହ୍ଣାତି ନର ପରାଣି, ନୂଆ ବସ୍ତ୍ରଟି ଆଣି ଆମେ ପରିଧାନ କରୁଛନ୍ତି, ଏ ପୁରୁଣା ବସ୍ତ୍ରଟାକୁ ପରିତ୍ୟାଗ କରୁଛନ୍ତି।
ହଁ,
ତେଣୁ ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଏ ଶରୀରଟା ମଧ୍ୟ ପୁରୁଣା ହେଇଗଲେ ଏ ଜୀବାତ୍ମା କଣ କରୁଛି? ପୁରାତନ ଶରୀର ତ୍ୟାଗ କରୁଛି, ନୂତନ ଶରୀର ଯାଇ ସମ୍ଭୋଗ କରୁଛି।
ପ୍ରବେଶ କରୁଛନ୍ତି।
ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଏ ଜୀବ ଯିବାର ନିକଟେ ନେଇ ସଞ୍ଚିବ ଅନ୍ୟ ଘଟେ।
କଣ ବୋଲେ?
ଏ ଜୀବାତ୍ମାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଇଏ ହେଲା ଅଜନ୍ମା ସନାତନ।
ସମ୍ଭୁତା।
ନୈନାନ ସଂଜାତି ନବାନି ଦେହି। ରେ ଅର୍ଜୁନ, ତୁ କାହାକୁ ମାରିବୁ? କାହାରିକୁ ମାରି ପାରିବୁ ନାହିଁ। ଏଣୁ ପୁନର୍ବାର ଯୁଦ୍ଧ କର। ଏଇ ଯୋଉ ଜ୍ଞାନ ଦେଇଥିଲେ, ତେଣୁ ସେଇ ଭଗବାନ ବିଷ୍ଣୁ ଆମର ଏଇ ଯୋଉ ମାଙ୍କର ଦେହାନ୍ତ, ସେ ଅମ୍ଳାନ ଆତ୍ମାର ସଦ୍ଗତି କରିବା ସହ ମୋର ମାତୃସ୍ଥାନୀୟ ପିତୃସ୍ଥାନୀୟ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ ଏବଂ କୁନାକୁନି ଭାଇ ଭଉଣୀ ସମସ୍ତଙ୍କୁ ସେଇ ଭଗବାନ ବିଷ୍ଣୁ ମଙ୍ଗଳ କରିଥିବେ, ସେଇ ଶିବ ପାର୍ବତୀ ମଙ୍ଗଳ କରିଥିବେ। ଏଣୁ କଥାରେ ଅଛି, ଏ ଯୋଉ ବଡ କଥାଟି କହିଲେ ରାମ ନାମଠୁ ବଡ ନାହିଁ, ସେଇ ରାମ ନାମ ସୁଧାମୟ, ସେଇ ରାମ କି ଭଗବାନ ବିଷ୍ଣୁ। କାହିଁକି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଅବକ୍ଷୟ ହଉଛି ସେତେବେଳେ ଭଗବାନ ମାନବ ଜନ୍ମରେ ଜନ୍ମଗ୍ରହଣ କରି ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ,
ଏଣୁ ଧର୍ମ ସ୍ଥାପନ କରିବା ପାଇଁ ମାନବ ଜନ୍ମରେ ଜନ୍ମଗ୍ରହଣ କରୁଛନ୍ତି। ସେଇ ଭଗବାନଙ୍କୁ ଯୋଡ଼ିଏ ପଦ ଭକ୍ତ ଜଣାଣ କରୁଛନ୍ତି।
କଣ ବୋଲି?
ହଁ, ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ
ଏ
ହରି ବୋଲାଉଛ ଜଗତ କରତା ନାଥ, ମିଛି ହରି ବୋଲାଉଛ ଜଗତ କରତା ନାଥ,
ହରି ବୋଲାଉଛ ଜଗତ କରତା ନାଥ,
ଅନ୍ତରେ କପଟ ରଖି, ହୃଦୟରେ କପଟ ରଖି, କ୍ଷିତିରେ ଦାତା ହୋଇଛ।
ଜଗତ କରତା ନାଥ, ମିଛି ହରି ବୋଲାଉଛ ଜଗତ କରତା ନାଥ।
ଜଗତ କରତା ନାଥ, ହରି ବୋଲାଉଛ ଜଗତ କରତା ନାଥ।
ଏଇ ମାଟିରେ କବି, ଏଇ ଗଞ୍ଜାମ ମାଟିର କବି ସୂର୍ଯ୍ୟବଳ ଦେବରଥ ଲେଖିଛନ୍ତି ଭଜନଟି। ଏ ମାଟି ହେଲା ବଡ ପବିତ୍ର ମାଟି। ଏ ମାଟିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟବଳ ଦେବରଥ, କବି ଗୋପାଳ କୃଷ୍ଣ ପଟ୍ଟନାୟକ, କବି ନରସିଂହ ମାଥ, କବି ଦୀନରକ୍ଷିତ ଏଇ ମାଟିରେ ଜନ୍ମ। ସୂର୍ଯ୍ୟଙ୍କର ଯେଭଳି ତେଜ, ଏ କବିଙ୍କର କବିତା ସେହିପରି ତେଜ। ଭଗବାନଙ୍କୁ କହୁଛନ୍ତି, ହେ ଜଗତ ନାଥ, ମିଛରେ କାହିଁକି ଦାତା ବୋଲି ପତାକା ବାନ୍ଧିଛ?
କଣ ବୋଲେ କହୁଛ?
ହଁ,
ଆଉ ପରେ କହିଲେ,
କଣ ବୋଲେ
ହେଲେ କାହାକୁ ମାରିଛ, କାହାକୁ ତାରିଛ? ଜଣକୁ ମାରୁଛ, ଜଣକୁ ତାରୁଛ, ମିଛଟାରେ ଦାତା ବୋଲି ପତାକା ବାନ୍ଧିଛ।
କହୁଛ?
ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ, ବଳି ରାଜା ଦାନ କାଳେ,
ତାକୁ ଚାପିଲ ପାତାଳେ।
ତାକୁ ଚାପିଲ ପାତାଳେ,
ରାଜା
ଦାନ କାଳେ ତାକୁ ଚାପିଲ ପାତାଳେ,
ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ, ଗୋପେ ସୁଦାମାକୁ ବଳେ।
ଏ
ଗୋପେ ସୁଦାମାକୁ ବଳେ,
ଐଶ୍ୱର୍ଯ୍ୟ ଦିଆଇଛ।
ଜଗତ କରତା ନାଥ, ମିଛି ହରି ବୋଲାଉଛ ଜଗତ କରତା ନାଥ।
ଏ ନିଜେ ହରି ବୋଲାଉଛ ଜଗତ କରତା ନାଥ।
ଭକ୍ତ କହିଲେ, ହେ ପ୍ରଭୁ, ବଳିରାଜା ଦାନ କାଳେ ତାକୁ ଚାପିଲ ପାତାଳେ।
ହଁ,
ଯେତେବେଳେ ବଳିରାଜା ଦେବତରଣ ଯଜ୍ଞ କଲା, କେବଳ ଇନ୍ଦ୍ରପଦ ଆଶାରେ ଇନ୍ଦ୍ରଙ୍କର ଆସନ ଟଳମଳ ହେଲା। 33 କୋଟି ଦେବତା ଆପଣଙ୍କୁ ସ୍ତୁତି କଲେ। ସେତେବେଳେ ଆପଣ କଣ କଲେ?
କଣ କଲେ?
ଲାବଣ୍ୟଂ ଅଷ୍ଟମାତ୍ରଂ ଜଗତବଶ୍ୟ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତଂ ଚତୁର୍ଦଶ ଦ୍ୱତୀୟଂ ତତ୍ପରି ଚୌତର୍ୟଂ ଧୃତ୍ୱା ଛତ୍ରଂ ବାମେ ଦ୍ୱୟକ ସବଟକଂ ତାମ୍ରପାତ୍ରଂ ଚ ଦକ୍ଷେ ଇତବଂ ପଞ୍ଚଭକ୍ତାଂ ବଳିଗୃହଗତଂ ପାଠୟନ୍ତଂ ଶ୍ୟାମବେଦ।
ଶରୀର ଅତି ସୁନ୍ଦର, ଅତି କୋମଳ, ଲାବଣ୍ୟଙ୍ଗ। ଅଷ୍ଟମାତ୍ର ଆଠଟା ଜିନିଷରେ ଭଗବାନ ବିଭୂଷିତ ହୋଇଛନ୍ତି।
ହଁ, କଣ କଣ?
ଆଠଟା ଜିନିଷ କଣ କଣ? ଜଗତ ବତ୍ସ ତିଳକಂ, ଭଗବାନ ଗୋଟିଏ ହରି ମନ୍ଦିର ତିଳକ କାଢିଛନ୍ତି। ଜଗତର ଯିଏ ଦେଖିଦେବ ବଶୀଭୂତ ହୋଇଯିବ। ଜଗତ ବତ୍ସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା, ହସ୍ତରେ କଣ କରିଛନ୍ତି?
ବର୍ଣ୍ଣମାଳା।
ପୁସ୍ତକମାଳା। ଅର୍ଥାତ କି ପୁସ୍ତକ? ଆଜିକାଲିର ପୁସ୍ତକ ନାହିଁ, ତାଳପତ୍ର ପୁସ୍ତକ।
ଆଉ
ତମେ ଦେଖିନ ସେଗୁଡାକ, ଜାତକ ଲେଖୁଥାନ୍ତି ଗ୍ରନ୍ଥ ଥାଇ। ଏଣୁ ତାଳପତ୍ର ପୁସ୍ତକ ଗୋଟେ ଧରିଛନ୍ତି, ବର୍ଣ୍ଣମାଳା ଟିକେ ଧରିଛନ୍ତି। ପୁସ୍ତକ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତମ, କନ୍ଧରେ କଣ କରିଛନ୍ତି? ଗୋଟେ ଯଜ୍ଞ ପଇତା ଟିକେ ପକେଇଛନ୍ତି। ଚତୁର୍ଦଶ ତିହାରಂ, ଏ ପଇତାର ତେଜଟା ଅତଳ ସତଳ ବିତଳ ତଳାତଳ ମହାତଳ ରସାତଳ ପାତାଳ, ଇଏ ହେଲା ସପ୍ତ ପାତାଳ। ଭୂର୍ଭବ ସହ ମହ ଜନ ତପ ସତ୍ୟ, ଇଏ ହେଲା ସାତଟା ସ୍ୱର୍ଗ। ଏ 14 ପୁରକୁ ଚତୁର୍ଦଶ ତିହାରಂ, ସେ ପଇତାର ତେଜସ୍ତର ଦେଖାଯାଉଛି। ଚତୁର୍ଦଶ ତିହରಂ ତତ୍ପରିଚ ଉତ୍ତରୀୟಂ, ଉତ୍ତରୀୟ ବୋଇଲେ ଲୁଗାଟି। କଟିରେ କଣ କରିଛନ୍ତି? ପୀତ ବସ୍ତ୍ର କି ହଳଦିଆ ବସ୍ତ୍ର ଗୋଟିଏ ବସ୍ତ୍ରଟି ଅଣ୍ଟାରେ ଭିଡ଼ି ଦେଇଛନ୍ତି।
ଧାରଣ କରୁଛନ୍ତି।
ଇତେବଂ ପଞ୍ଚଭୂତ୍ବା ଆପ ତେଜ ବାୟୁ କ୍ଷିତି ବ୍ୟୋମ, ଏ ଶରୀର ମଧ୍ୟରେ ପଞ୍ଚଭୂତ୍ବା ରହିଛି। ଇତେବ ପଞ୍ଚଭୂତ୍ବା ବଳି ଗ୍ରହଗତଂ ପାଠୟନ୍ତଂ ଶ୍ୟାମ ବେଦ, ଶ୍ୟାମ ବେଦ ଭଗବାନ ପଢି ପଢି ଯାଉଛନ୍ତି। ମତଃ କୋକିଳନାଥଂ ତ୍ରିପୁର ପୁଲକିତଂ ଉଦ୍ଗମಂ ଦୋମଂ ଲୋମଗାତ୍ରଂ ଦାନନ୍ତେ ଭୋଜନାର୍ଥಂ ଚଳିତ ବଳି ନୃପ ଶ୍ରୀୟତେ ବେଦନାଦଃ। ଦାନାନ୍ତେ ଅର୍ଥାତ ଦାନ ଦେବା ଶେଷ ସମୟରେ, ଦାନାନ୍ତେ ଭୋଜନାର୍ଥମ, ବଳିରାଜା ଭୋଜନ କରିବାକୁ ଯାଉଥିଲେ।
ସରିଯାଇଛି।
ଶ୍ରୀୟତେ ବେଦନାଦଃ ଶୁଣିଦେଲେ, ମୁଁ ଏତେ ଦିନ ଦାନ ଦେଲିଣି, ଏହିପରି ବେଦନାଦ ମୁଁ କେବେ ଶୁଣିନି।
ନା ନା।
ମନ ସ୍ଥିର କରି ରହିଲେ। ଧୃତ୍ବା ଅର୍ଥାତ ସୋ ଉଦ୍ବେଗ, ଉଦ୍ବେଗ କି ଚଞ୍ଚଳ, ବେଦନାଦଟା କୋଉଠୁ ଆସୁଛି ଲକ୍ଷ୍ୟ କରିକି ବେଗରେ ଚଳିଲେ। ଧୃତ୍ବା ଛତ୍ରଞ୍ଚ ବାନନ୍ଦ ତାମ୍ର ପାତ୍ର ଲକ୍ଷ୍ୟେ, ଏହିପରି ରୂପଟାକୁ ଯେତେବେଳେ ଦେଖିଦେଲେ କହିଲେ, ରହିଯାଅ ରହିଯାଅ ବ୍ରାହ୍ମଣ, ଆଉ ଥରେ ମାତ୍ର ଯଦି ବେଦ ପଠନ କରିବ ମୋ ଛାତିରୁ କଲିଜାଟା ଖସିକି ତଳେ ପଡିଯିବ। ତୁମେ କିଏ ସେ, କାହିଁକି ଆସିଛ? ସେତେବେଳେ ବଳି କହିଲେ, ଭୋ ଭୋ ବଳି ନୃପବର, ତବ କୀର୍ତ୍ତି ଶ୍ରୁତ୍ବା, ତମର କୀର୍ତ୍ତି ଶୁଣିକରି ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗଂ, ମୋର ଅଛି ଗୋଲକପୁର ବହୁତ ଦୂର, କାହିଁକି ଆସିଛ? ଦାନ ପ୍ରଦେହି, ତମେ ଦାନ ଦେବା କଥା ଶୁଣି ମୁଁ ଧାଇଁ ଆସିଛି, କଣ ଦାନ ଦରକାର? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଭୂମି ତ୍ରିପାଦଂ। ସେତେବେଳେ ବଳି କହିଲେ, ହେ ବ୍ରାହ୍ମଣಂ ତବ ଗାନ୍ଧୀ ସଦୃଶଂ ପରମ ନ ଦୃଶ୍ୟ ଭୂତଳେ, ଭୂତଳ କି ପୃଷ୍ଠ, ଭୂମି ପୃଷ୍ଠ ତିନି ଚାଖଣ୍ଡ ବହିଛ, ଭୂମିକି ଦେଖାଯାଉନ, ତିନି ପାଦ ଜମି କଣ କରିବ?
ହଁ, ଆଉ
ଦେଶ ଗ୍ରାମ ଗାବ କରି ସୁଦୃଗାନ ହୀରା ନୀଳାମତି ମାଣିକ୍ୟ ବୈଦୁର୍ଯ୍ୟ ଅଷ୍ଟରତ୍ନ ସର୍ବାନ୍ନ ମଦବଂଶସ୍ୟ, ମୋର ଇଚ୍ଛା ଅଛି ଦେଶ ମାଗ ଦେବୀ, ଗ୍ରାମ ମାଗ ଦେବୀ, ଧନ ମାଗ ଦେବୀ।
ମାଗ। ହଁ, ଦେବୀ।
ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଦେଶ ରାଜ ଭୟ ଦ୍ରବ୍ୟ ଚୌର୍ଯ୍ୟ ସକଳେ, ଯଦି ଦେଶ ମାଗିବି ରାଜା ଭୟ ହେବ, ଓ ରାଜା ଆସିକିରି ବଳପୂର୍ବକ ମୋଠୁ ଛଡେଇକିରି ନେଇଯିବ, ମୁଁ ତ ତିନି ଚାଖଣ୍ଡ ବହିଛି, ମୋର କି ବଳବତୁ ଅଛି?
ନେଇଯିବ। ଆଉ
ଦେଶ ରାଜ୍ୟ ଭୟ ଦ୍ରବ୍ୟ ମାଗ ଚୌର୍ଯ୍ୟ ସକଳେ, ଚୌର୍ଯ୍ୟ କି ଚୋର, ଚୋର ଆସିକି ବଳପୂର୍ବକ ମୋଠୁ ନେଇଯିବ।
ଆଉ
ସ୍ୱଳ୍ପ ଦାନ ତ୍ରିପାଦ ଭୂମି ପରମ, ସ୍ୱଳ୍ପ କି ଅଳ୍ପ, ତିନି ପାଦ ଜମି ଦିଅ, ମୁଁ ବାପନ ଛୋଟିଆ ଲୋକ, ମୁଁ କଣ କରିବି ଧନ ସମ୍ପତ୍ତି ଦେଇକି? ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଅଷ୍ଟରତ୍ନ ସର୍ବାନ୍ନ କଣ କରିବି?
କିସ
କହିଲେ ନିଅ ଜମି। ସିଏ କହିଲେ ନା ନା, ନୀରାଜନଞ୍ଚକାରଂ, ତମେ ନିରଖି ଜଳ କରିକି ଶପଥ କର। କହିଲେ ହଁ ନିଅ ଜଳ। ଏ ଜଳ ତୋଳିବା ସମୟରେ କଣ ହେଇଛି?
କଣ ହେଲା?
ଜ୍ଞାତ୍ବା ଦୈତ୍ୟରୁ ବଳେଶମନାସା, ଦୈତ୍ୟଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ମାଛି ରୂପରେ ଶଙ୍ଖ ଭିତରେ ରହିଗଲେ। ଭଗବାନ ପାଣି ପକଉଛନ୍ତି, ତଳେ ପଡୁନି ପାଣି।
ନା ନା,
ସେ ତ ଅନ୍ତର୍ୟାମୀ ଭଗବାନ ବିଚାର କଲେ, ଏ ଭିତରେ କିଏ ଅଛି? ଶୁକ୍ରାଚାର୍ଯ୍ୟ। ଦବା ଲୋକ ଦଉଛି, ଦବା ଲୋକ ନଉଛି, ଏ ମନା କରୁଛି। କୁଶଟାକୁ ଧରିଲେ, ମାରିଦେଲେ ଶଙ୍ଖ ଭିତରେ।
ଖେଞ୍ଚିଦେଲେ।
ବାମ ଚକ୍ଷୁ ଫୁଟିଗଲା, ପିଳି ଶୁକ୍ରାଚାର୍ଯ୍ୟ ବାହାରି ପଡ଼ିଲେ। ସ୍ୱସ୍ତି ତିକ୍ତ ଦ୍ୱିଜବରବଦନେ ଦୁନ୍ଦୁର୍ବିନାଦଚ୍ଚ ଭୂତ, ଆକାଶରେ ଦେବତା ମାନେ ଦୁନ୍ଦୁର୍ବି ବାଦ୍ୟ କଲେ। କହିଲେ ନିଅ ଜମି। ପାଦୈକମର ଭୁବନଞ୍ଚ ତ୍ରିପତି ମର୍ତ୍ତ୍ୟପୁର ଛାଦୟତେ ଦୃଷ୍ଟା ଭୂପ ପ୍ରଦାନ ପାଦତ୍ରୟକ ପ୍ରଭ।
ଶ୍ରୀ ହରି।
ଭଗବାନଙ୍କର ଗୋଟେ ମଙ୍ଗଳା ଚରଣ, ତାପରେ ଆମେ ବିଷୟବସ୍ତୁ ଆରମ୍ଭ। ଭାରତ ମାତା ଏ ଗାଁରେ ଦୀର୍ଘ 100 ବର୍ଷ ହେଲା ଥିଲା। ଭାରତ ମାତା ଆମର ବୁଢା ବାବୁ ମାନେ ସମସ୍ତେ ଜାଣିଛନ୍ତି। ଭଗବାନଙ୍କର ପ୍ରଥମେ ଟିକେ ଆଶୀର୍ବାଦ ନେବା, ତାପରେ ବିଷୟବସ୍ତୁ ଆଲୋଚନା କରିବା। ମୁଁ ସଂକ୍ଷେପରେ କହିଦଉଛି ଅଳ୍ପ ସମୟରେ। ପାଦୈକ ଅମର ଭୁବନଞ୍ଚ, ଗୋଟିଏ ପାଦରେ ଅମରପୁର କି ସ୍ୱର୍ଗପୁର, ଅମରା ନିର୍ଜରା ଦେବା ବିବୁଧା ସୁରା ସୁପର୍ବାନ ସୁମନ ସତ୍ୟ ସନ୍ଦେଶ ସ୍ୱର୍ଗର ହେଲା 26 ନାମ। ଗୋଟିଏ ପାଦରେ ସ୍ୱର୍ଗପୁରକୁ ଆକ୍ରମଣ କରିଦେଲି, ପାଦୈକ ଅମର ଭୁବନଞ୍ଚ। ଦ୍ୱିପଦୀ ମର୍ତ୍ତ୍ୟପୁର ଛାଦୟତେ, ଆଉ ଗୋଟିଏ ପାଦରେ ମର୍ତ୍ତ୍ୟପୁରକୁ ଆକ୍ରମଣ କରିଦେଲେ, ସରିଗଲା।
ଆଚ୍ଛା।
ପରେ।